79ତମ ସ୍ୱାଧୀନତା ଦିବସ ପାଇଁ ଲୋୟର ପିଏମଜିରେ ବର୍ତ୍ତମାନ ଏ ପ୍ୟାରେଡ୍ ରିହର୍ସାଲ ଆରମ୍ଭ ହୋଇଯାଇଛି। ମୁଁ ଆପଣଙ୍କୁ ଏ ଯେଉଁ ଦୃଶ୍ୟ ଦେଖାଉଛି, ଇଏ ହେଉଛି ଲୋୟର ପିଏମଜିର ଦୃଶ୍ୟ। ଏବଂ ଯେତେବେଳେ 79ତମ ସ୍ୱାଧୀନତା ଦିବସ ପାଇଁ ବର୍ତ୍ତମାନ ଏ ପ୍ୟାରେଡ୍ ରିହର୍ସାଲ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଇଁ ଏ ପ୍ୟାରେଡ୍ ଆରମ୍ଭ ହୋଇଛି। ଏ ପ୍ୟାରେଡ୍ରେ ରିହର୍ସାଲରେ 49ଟି କଣ୍ଟିଜେଣ୍ଟ ଭାଗ ନେଇଛନ୍ତି। ଏହା ସହ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଆଜି ଆପଣ ଦେଖୁଥିବେ ଏଇ ଯେଉଁ ପ୍ୟାରେଡ୍ ରିହର୍ସାଲ ହେଉଛି ଏବଂ ଆସନ୍ତାକାଲି ସକାଳୁ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯିବ। ପଡ଼ୋଶୀ ରାଜ୍ୟ ସହିତ ଉତ୍ତମ ସମନ୍ୱୟ ରକ୍ଷା ଲାଗି ଆନ୍ଧ୍ରପ୍ରଦେଶ ପୋଲିସର ଗୋଟିଏ ଯେଉଁ ପ୍ଲାଟୁନ୍ ଫୋର୍ସ ପ୍ୟାରେଡ୍ରେ ସାମିଲ ହେବ। ଏବଂ ଏଇ ଯେଉଁ ସବୁ କଥା, ଯାହା ଯେଉଁ କଥା ଆପଣଙ୍କୁ ମୁଁ କହୁଥିଲି, ଚଳିତ ବର୍ଷ 2022 ବ୍ୟାଚ୍ର IPS Ananya Awasthi parade commandant ଭାବେ ଦାୟିତ୍ୱ ତୁଲାଇବେ। ସୁରକ୍ଷା ଦୃଷ୍ଟିକୋଣରୁ ସ୍ୱତନ୍ତ୍ର ରଣନୀତି ପରି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଇଏ ହେଉଛି ଲୋୟର ପିଏମଜିର ଦୃଶ୍ୟ, ଗାନ୍ଧୀ ମାର୍ଗର ଦୃଶ୍ୟ ଏବଂ ପ୍ରାୟ 49ଟି ଯେଉଁ କଣ୍ଟିଜେଣ୍ଟ କଥା କୁହାଯାଉଛି, 49ଟି କଣ୍ଟିଜେଣ୍ଟ ବର୍ତ୍ତମାନ ଏ ପ୍ୟାରେଡ୍ରେ ଭାଗ ନେଇଛନ୍ତି ଏବଂ ସୁରକ୍ଷା ଦୃଷ୍ଟିରୁ ଏଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ସିସିଟିଭି ରେ କଏଦ କରାଯାଇଛି ଏବଂ ସିସିଟିଭି ଏରିଆକୁ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି, ଯାହାକୁ ଅପରେଟ୍ କରାଯିବା ପାଇଁ ଏକ ସ୍ୱତନ୍ତ୍ର ରୁମ୍ର ବ୍ୟବସ୍ଥା କରାଯାଇଛି। ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ଯେଉଁ ଆସନ୍ତା 15 ତାରିଖ ଦିନ ଏଠାରେ ରିହର୍ସାଲ ହେବ, ଏଠାରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ଦେବେ ଏବଂ ଏଠାରେ ପତାକା ଉତ୍ତୋଳନ କରାଯିବ। ଏବଂ ତା ନେଇ ଏ ଯେଉଁ ପ୍ୟାରେଡ୍ ଆପଣ ଦେଖୁଛନ୍ତି, ପ୍ରାୟ 49ଟି କଣ୍ଟିଜେଣ୍ଟ ଯେଉଁ ରହିଛନ୍ତି ଏ ପ୍ୟାରେଡ୍ରେ ଭାଗ ନେଇଛନ୍ତି ଏବଂ ଗତକାଲି ଏହାର ଫୁଲ୍ ଡ୍ରେସ୍ ପ୍ୟାରେଡ୍ କରାଯିବାର ଯାହାକି ସୂଚନା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।